ଜୟ ଶ୍ରୀ ଗଣେଶ। ଆଜି ପିଲାଠୁ ବଡ଼ ସମସ୍ତଙ୍କର ମନ ଆଉ ହୃଦୟ ପରମ ଆନନ୍ଦରେ ପୂର୍ଣ୍ଣ, କାହିଁକି ନା ଧରାବତରଣ କରିଛନ୍ତି ଅଗ୍ରପୂଜ୍ୟ ପ୍ରଭୁ ଗଜାନନ, ଯେଉଁଥିପାଇଁ ଉତ୍ସବ ମୁଖର ଗାଁଠୁ ସହର। ଏହାରି ଭିତରେ ଆମର ରାଜଧାନୀ ଭୁବନେଶ୍ୱରର ବଡ଼ଗଡ଼ ଗାଁରେ ବ୍ରାଇଟ୍ ଷ୍ଟାର ୟୁଥ୍ କ୍ଲବ୍ ଆୟୋଜନ କରୁଛନ୍ତି ବିଘ୍ନ ବିନାଶକ ଗଣପତି ବାପାଙ୍କ ମହାନ ପୂଜା ଉତ୍ସବ। ଚଳିତ ବର୍ଷ କ୍ଲବ ଗଣପତିଙ୍କ ୬୧ ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ପ୍ରସ୍ତୁତ କରିଛନ୍ତି। ଏହି ପବିତ୍ର ମଣ୍ଡପରେ କ୍ଲବର ସମସ୍ତ ସଦସ୍ୟ ଏବଂ ଅଞ୍ଚଳବାସୀ ଦିନରାତି ପରିଶ୍ରମ କରି ଏହି ଉତ୍ସବକୁ ସଫଳ କରାଇବା ପାଇଁ ନିରନ୍ତର ପ୍ରୟାସ କରିଛନ୍ତି। ତେବେ ଆମର ଟିମ୍ ପୂଜା ମଣ୍ଡପରେ ପହଞ୍ଚି ପୂଜା ପୂର୍ବର ପ୍ରସ୍ତୁତି ସମ୍ପର୍କରେ କମିଟି ସଦସ୍ୟଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ସେମାନଙ୍କ ଶ୍ରଦ୍ଧା, ଭକ୍ତି ଏବଂ ସାଙ୍ଗଠନିକ ଦକ୍ଷତା ସତରେ ପ୍ରଶଂସନୀୟ। ତେବେ କିଭଳି ଥିଲା ପୂଜା ପ୍ରସ୍ତୁତିର ମାହୋଲ, କିଭଳି ଚାଲିଥିଲା ସାଜସଜ୍ଜା, ଆସନ୍ତୁ ବୁଲିଯିବା।
ନମସ୍କାର, ମୋ ନାଁ ଅମିତାଭ ମହାନ୍ତି। ମୁଁ ଏ କ୍ଲବର ବଡ଼ଗଡ଼ ଗଣେଶ ମହୋତ୍ସବର ଉପସଭାପତି ଅଛି। ବଡ଼ଗଡ଼ ଗଣେଶ ମହୋତ୍ସବ 2025 ଉପଲକ୍ଷେ ମୁଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଯେମିତି ଗଡ଼ ଭିତରେ ବଡ଼ ବଡ଼ଗଡ଼ ଭୁବନେଶ୍ୱର ଭିତରେ, ସେମିତି ବଡ଼ଗଡ଼ ନାମ ଅନୁସାରେ ଆମେ କରିଛୁ ବଡ଼ଗଡ଼ ବଡ଼ ଗଣେଶ। ତେଣୁ ଏଥରକ ଆମର ମୁଖ୍ୟ ଆକର୍ଷଣ ହେଉଛି, ବଡ଼ଗଡ଼ରେ ଏଥରକ ୬୧ ଫୁଟର ଗଣେଶ ମୂର୍ତ୍ତି କରିଛୁ। ତା ସହିତ ଦୁଇଟି ରୂପା ପାଦ ମଧ୍ୟ କରିଛୁ ମହାପ୍ରଭୁଙ୍କର। ତା ସହିତ ରୂପାର ବାହନ ମୂଷା ବି ରୂପାର କରିଛୁ ଏଥର। ତେଣୁ ଏଥରକ ପ୍ରସ୍ତୁତି ଆମେ ଜୋରଦାର କରିଛୁ। ଏଥରକ ଲୋକମାନେ ଯେମିତି ବିଗତ ବର୍ଷ ଭିତରେ 18ରୁ ଆମେ ବଡ଼ ମୂର୍ତ୍ତି କରିଯାଉଛୁ, ଏମିତି ରାଜଧାନୀବାସୀ କଣ ଓଡ଼ିଶାବାସୀ ସମସ୍ତେ ଏଥର ବଡ଼ ମୂର୍ତ୍ତିର ଆଶୀର୍ବାଦ ନେଇପାରିବେ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆସନ୍ତୁ ବଡ଼ଗଡ଼ର ବଡ଼ ଗଣେଶଙ୍କ ମୂର୍ତ୍ତିକି ଦର୍ଶନ କରି ଯାଆନ୍ତୁ। ବଡ଼ ଗଣେଶ କରିବା ଏତେ ସହଜ ନୁହଁ। ଆଜିକି ଆମେ 2 ମାସ ହେଲା ଆମର ମୂର୍ତ୍ତି କାରିଗର ତାଙ୍କର କାମ ଚଲେଇଛନ୍ତି। ଦେଢ଼ ମାସ ହେଲା ଆମର ତାଙ୍କର କମ୍ପ୍ଲିଟଲି କାମ ସରିଛି। ତଥାପି ଆହୁରି କାମ ବାକି ରହୁଛି, କାରଣ ୬୧ ଫୁଟର ମୂର୍ତ୍ତି ଅଛି, ବହୁତ କାରିଗର ଲାଗିଛନ୍ତି। ଜଟଣୀରୁ କାରିଗର ଆସିଛନ୍ତି, ତାଙ୍କର 25ରୁ 30 ଜଣ କାରିଗର ଲାଗିଛନ୍ତି। ଶୀଘ୍ର କମ୍ପ୍ଲିଟ୍ ହେଇଯିବ ବୋଲି ଆମର ଆଶା କରୁଛି। ପ୍ରସ୍ତୁତି ତ ଦେଖିବେ, ମାନେ ଗଣେଶ ପୂଜା ପାଇଁ ଏବେଠୁ ପ୍ରସ୍ତୁତି ହେଇଗଲାଣି। ଆମେ ତ ଚାରିପଟେ ଦେଖିପାରୁଥିବେ ମୀନା ବଜାର ପଡ଼ିଛି। ତା ସହିତ ଆମର ଆଲୋକମାଳା, ଆମର କଳ୍ପନା ଛକରୁ ବରଗଡ଼ ବ୍ରିଜ୍ ଯାଏଁ ପୁରା ଆଲୋକ ତୋରଣ ସହିତ ଆଲୋକରେ ସଜାସଜି ହେବ। ତା ସହିତ ମିନି ପାଗୋଡ଼ା ଅଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ। ସବୁ ଜିନିଷ ପାଇଁ ଆମେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି। ଆମର ପ୍ରତିବର୍ଷ ପରି ଆମର ଯେତିକି ହାଇଟ୍ର ମୂର୍ତ୍ତି କରୁ, ଆମେ ସେତିକି କେଜିର ଲଡ଼ୁ କରୁ। ତେଣୁ ଏବେ ୬୧ ଫୁଟର ମୂର୍ତ୍ତି ଯେହେତୁ, 61 କେଜିର ଲଡ଼ୁ ମଧ୍ୟ ଏ ବର୍ଷ ଗୋଟେ ଆକର୍ଷଣ ହେବ ବୋଲି ଆଶା। ଆମ ମନ ଭିତରେ ଯାହା ଅଛି, ଯେତେବେଳେ ବଡ଼ ମୂର୍ତ୍ତି ପାଇଁ ଆମେ ଆୟୋଜନ କଲୁ, ପ୍ରଥମେ ଆମେ ଏଇ ଯେଉଁ ବରଗଡ଼ ଗାଁ ଏଇ ଅଞ୍ଚଳବାସୀ ବସିକି ପ୍ରଥମେ ଫାଇନାଲ କରୁଥିଲୁ ଯେ ଆମେ ବମ୍ବେରେ ବଡ଼ ବଡ଼ ମୂର୍ତ୍ତି ଦେଖୁଛୁ, ଟିଭି ମାଧ୍ୟମରେ ଦେଖୁଛୁ, ମୋବାଇଲ ମାଧ୍ୟମରେ ଦେଖୁଛୁ, ଆମେ କାହିଁକି ଏଇଠି କରିପାରିବାନି? ସମସ୍ତେ କହିଲେ ନାଇଁ, ଆମେ ଏଇଠି କରିକି ଦେଖେଇବା। ପ୍ରଥମେ ଆମେ 18 25 ଫୁଟର କଲୁ, ଏବେ ଆସିକି 61 ଫୁଟରେ ପହଞ୍ଚିଲୁ। ଆଉ ଗୋଟେ ଜିନିଷ ମୁଁ ଛୋଟ ଗୋଟେ କହିବି, ଭଗବାନଙ୍କର ଆକାର ବୋଲି ଆମେ କିଛି ଜାଣିନୁ। ଛୋଟବେଳୁ ଜାଣିଛୁ ଗୋଟେ ପିମ୍ପୁଡ଼ି ଦେହରେ ବି ଭଗବାନ ଅଛନ୍ତି, ଗୋଟେ ବଡ଼ ମାନେ ହାତୀ ଦେହରେ ବି ଭଗବାନ ଅଛନ୍ତି। ତେଣୁ ଭଗବାନର ହାଇଟ୍ ଛୋଟ ବଡ଼ରେ ମୋତେ ଆମକୁ ଲାଗୁନି ଏଇଟା କିଛି ପ୍ରଭାବ ପଡ଼ିବ। ଭଗବାନଙ୍କ ରୂପ ହେଉଛି ଆମେ ମାପିବାଟା ଆକଳନ ବି କରିପାରିବା। ଦେଖନ୍ତୁ, ଏ କ୍ଲବଟି ଆମର 84 ମସିହାର ବ୍ରାଇଟ୍ ଷ୍ଟାର କ୍ଲବ ସୃଷ୍ଟି। ଏଥିରେ 500ରୁ ଅଧିକା ମେମ୍ବର ଅଛନ୍ତି। ଆଉ ଏମିତି ମେମ୍ବର ଅଛନ୍ତି, ଆମେ ଆପଣ ଏତେ ବଡ଼ ବଜେଟର ଆୟୋଜନ ଆମେ କରିଛୁ ଓନ୍ଲି ମେମ୍ବର ପାଇଁ। ଆଉ ଚାନ୍ଦା ତ ଆମେ ଆଉ ବେଶୀ ଇଏ ହେଇପାରୁନି, କାରଣ ଯିଏ ଯାହା ଖୁସିରେ ଦେଲା। 500 ମେମ୍ବରରୁ ଆଜି ଯାଏଁ ବି ଆମର ଆଉଟ୍ ଅଫ୍ ମାନେ ଇଣ୍ଡିଆରେ ବି ଲୋକ ଅଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ରୁ କିଛି ନା କିଛି ହଉ ଗଣେଶ ପୂଜାରେ ସିଏ ତାଙ୍କ ଆଡ଼ୁ ସ୍ୱ ଇଚ୍ଛା କେମିତି ଆହୁରି ଭଲ ହେବ, ତାଙ୍କ ମେମ୍ବର ଫିସ୍ ଦ୍ୱାରା ହିଁ ଆମର ଏ ପୂଜା ଆଜି ସମ୍ଭାଳ ହେଇପାରୁଛି। ତେଣୁ ମୁଁ ସମସ୍ତଙ୍କୁ ମାନେ ଆମ ଧନ୍ୟବାଦ ଦେଉଛି ଯାହା ପୂର୍ବପୁରୁଷମାନେ ଏମିତିଆ ଗୋଟେ କ୍ଲବ୍ କରିଥିଲେ, ଯାହାକି ଆଜି ଆମେ କରୁଛୁ, ଆଗାମୀ ପିଢ଼ି ମଧ୍ୟ ଆସିକି ଆହୁରି ଭଲ କରିବ ବୋଧେ ଆମର ଆଉ ଆଶା। ପ୍ରତିବର୍ଷ ପରି ଏ ବର୍ଷର ଆମ ବଜେଟ୍ ରଖିଛୁ 25ରୁ 30 ଲକ୍ଷ ରଖିଛୁ। ତା ସହିତ ଆମେ ଭାବୁଛୁ 30 ଲକ୍ଷ ଭିତରେ ହେଇଯିବ ବୋଲି। କିନ୍ତୁ ବହୁତ ଦାତା ଅଛନ୍ତି ଯେ ସ୍ୱ ଇଚ୍ଛା ଆସିକି ଏଠି ଦାନ କରୁଛନ୍ତି। ସେଇଟା ଆମ ପାଇଁ ବହୁତ ମାନେ ଏ କ୍ଲବ୍ ପାଇଁ ବହୁତ ବଡ଼ କଥା ବୋଲି ଆମେ ଭାବୁଛୁ। ଆକ୍ଚୁଆଲି 2 ବର୍ଷ ହେଲା ରୂପାର ଗୋଟିଏ ପାଦ କରିଥିଲୁ, କିନ୍ତୁ ପ୍ରତ୍ୟେକ ବର୍ଷ ଯେହେତୁ ଭକ୍ତମାନେ ଆସିଲେ, କହିଲେ ନାଇଁ, ଗୋଟିଏ ପାଦ କରାଯାଏନି, ଦୁଇଟି ପାଦ କରାଯାଉ। କିନ୍ତୁ ଆକ୍ଚୁଆଲି ଆମ ପାଖେ ବି ସେତିକି ସମ୍ବଳ ନଥିଲା ଆମେ ଆଉ ଗୋଟେ ପାଦ କରିବା ପାଇଁ ପଇସା ଦରକାର ବୋଲି। ଯାହା ହଉ କିଛି ଲୋକ ମିଶିକି ତାଙ୍କ ଆଡ଼ୁ ସିଏ ତାଙ୍କରୁ ମାନେ ଦାନ କରିଛନ୍ତି ଗୋଟେ ପାଦ କହିବାକୁ ଗଲେ। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ସେ ଏତେ ବି କହିଛନ୍ତି ଆମ ନାଁ ଦେବା ଦରକାର ନାହିଁ, ଭଗବାନଙ୍କ ମାନେ ଲାଗୁ, ଭଗବାନଙ୍କ ପାଦ ହେବାଟା ଆମ ପାଇଁ ସୌଭାଗ୍ୟ। 27 ତାରିଖରୁ ପୂଜା ଆରମ୍ଭ ହେଉଛି, 2 ତାରିଖରେ ଆମର ଭସାଣି ଉତ୍ସବ ହେଉଛି। ତା ସହିତ ପ୍ରତ୍ୟେକ ଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ମାନେ ଆମର ବଡ଼ ବଡ଼ ଆର୍ଟିଷ୍ଟ ମାନେ ଅଛନ୍ତି ଓଡ଼ିଶାର, ହ୍ୟୁମାନ ସାଗର ଅଛନ୍ତି, ବର୍ଣ୍ଣାଲୀ ହୋତା ଅଛନ୍ତି, ତାପରେ ସୁଜ୍ଞାନୀ ମହାପାତ୍ର, ରୁକ୍ସୁନା। ସବୁଦିନ କଳାକାରମାନେ ସନ୍ଧ୍ୟା ହେଲେ ରଙ୍ଗମଞ୍ଚ ଫୁଲ ହେଇଯିବ ଆମର।
ତାପରେ ଶେଷରେ 1 ତାରିଖ ଦିନ ସୋମବାର 10,000 ଲୋକଙ୍କ ପାଇଁ, ଆମ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରୁଛୁ। 2 ତାରିଖ ଦିନ ଭସାଣି। ପ୍ରତ୍ୟେକ ଦିନ ଆମେ ଯେତିକି ଆକଳନ କରିଛୁ, 30ରୁ 40,000 କି 50,000 ଲୋକ ପ୍ରତ୍ୟେକ ଦିନ ଆସୁଛନ୍ତି। ଆଉ ତାଙ୍କ ପାଇଁ ମଧ୍ୟ ଫୁଲି ଆମେ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରିଆସୁଛୁ। ହେଲେ ଅଶ୍ଳୀଳ ନୃତ୍ୟକୁ ଆକ୍ଚୁଆଲି ବାରଣ କରୁଛୁ। କାରଣ ତ ଦେଖନ୍ତୁ, ଆମର ବରଗଡ଼ ଗଣେଶ ମହୋତ୍ସବ ଆମେ ଯେଉଁ ବଡ଼ ମୂର୍ତ୍ତି କଲୁ, ପ୍ରଥମ ଆମେ ଯେତେବେଳେ ଭସାଣି ଆରମ୍ଭ କଲୁ, ଆମେ ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ଭସାଣି କଲୁ। କୌଣସି ପ୍ରକାର ଅଶ୍ଳୀଳ ଜିନିଷ କରିବାକୁ ଦେବୁନି। ଆଉ ଷ୍ଟେଜରେ ବି ଯେଉଁ କଳାକାରମାନେ ଆସୁଛନ୍ତି, ସେମାନେ ସିଙ୍ଗିଂ କରୁଛନ୍ତି। କୌଣସି ଏପରି ଏକ ଅଶ୍ଳୀଳ ବାର୍ତ୍ତା ଆମେ ସମାଜକୁ ଦେବାକୁ ଚାହୁଁନାହାନ୍ତି କି ଯେ ଆମ ଫ୍ୟୁଚର ଆମଠୁ ଏୟା ଶିଖନ୍ତୁ ବୋଲି ଆମ ମନରେ ବି ନାହିଁ। କାରଣ ଆମ ସଂସ୍କାର ସେୟା କହୁନି। ଆମ ଓଡ଼ିଶାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ସଂସ୍କାର, ଆଉ ଏ ଜିନିଷ ବି ଏଠି ପାଇବେନି ବୋଲି ମୋର ଆଶା। ନିଶ୍ଚିତ ଆଜ୍ଞା, ସାଜସଜ୍ଜା ତ ଫୁଲି ମାନେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆମର ମୂର୍ତ୍ତି ପାଇଁ ଆକ୍ଚୁଆଲି କାରିଗର ଆସୁଛନ୍ତି, ଜଟଣୀରୁ ଆସୁଛନ୍ତି, ସେ ପ୍ରତ୍ୟେକ ବର୍ଷ କରୁଛନ୍ତି। ତା ସହିତ ଡେକୋରେସନ୍ ପାଇଁ ସିଏ ବି ଆସୁଛନ୍ତି, କଟକରୁ ଆସୁଛନ୍ତି। ଆମର ଯେଉଁ ଟେଣ୍ଟ ଫେଣ୍ଟ ପାଇଁ, ଲାଇଟ୍ ପାଇଁ ବି ସିଏ ବି ସେମିତି କଟକରୁ ଆସିଛନ୍ତି। କାରଣ ସବୁ ପର୍ଯ୍ୟାୟ ମୀନା ବଜାର ତ ଭେରାଇଟି ଆମର ଓଡ଼ିଶାର ପ୍ରସିଦ୍ଧ ଜାଗାରୁ ସବୁ ଆସିଛି। ତାପରେ ଭଗବାନଙ୍କ ଲୁଗା ଆମର ଆସିଛି ସୋନପୁରରୁ। ଆମର ମେହେର ବାବୁ କଲି, ସିଏ ଜଣେ ଆମର ଭକ୍ତ ଅଛନ୍ତି, ସିଏ ତାଙ୍କ ଆଡ଼ୁ ଏଇଟା ତିଆରି କରିକି ଦେଉଛନ୍ତି। ସବୁ ପ୍ରକାର ଆୟୋଜନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଆସନ୍ତୁ। ଏଥରକ ଗଣେଶ ପୂଜା ଜୋରଦାର, ଖୁବ୍ ମଜାଦାର ଭାବେ ବରଗଡ଼ରେ ଆପଣ ମଜା କରି ନେଇକି ଯାଆନ୍ତୁ।
ଗଣେଶ ଚତୁର୍ଥୀ କେବଳ ଏକ ପର୍ବ ନୁହେଁ, ଏହା ଆମର ମନ ଆଉ ଆତ୍ମାର ଯାତ୍ରାର ଏକ ମହତ୍ତ୍ୱପୂର୍ଣ୍ଣ ସମୟ। ଶ୍ରୀ ଗଣେଶ, ଯିଏକି ସମସ୍ତ ବିଘ୍ନର ନାଶକାରୀ ଏବଂ ସମସ୍ତ ମଙ୍ଗଳ କର୍ମର ଆରମ୍ଭକାରୀ, ସେ ଆମ ଜୀବନରେ ଆଣିଥାନ୍ତି ନୂତନ ଆଶା, ନୂତନ ଶକ୍ତି ଓ ନୂତନ ଦିଗ୍ଦର୍ଶନ। ବିଘ୍ନ ବିନାଶ, ଜୀବନର ସମସ୍ତ ବାଧା ବିପତ୍ତି ଦୂର କରିବା, ମଙ୍ଗଳ ପ୍ରଦାତା, ସମସ୍ତ ଶୁଭ କାର୍ଯ୍ୟର ସଫଳତା ଆଣିବା। ଆମେ କେବଳ ମୂର୍ତ୍ତିକୁ ପୂଜା ପାଇଁ ପ୍ରସ୍ତୁତ ହୋଇନଥିଲୁ, ଆମେ ସେହି ଚେତନାକୁ ନିଜ ହୃଦୟରେ ଜାଗୃତ କରିବାକୁ ପ୍ରସ୍ତୁତ ହୋଇଛୁ, ଯିଏ ଆମକୁ ନୈତିକ ମୂଲ୍ୟବୋଧ, ଏକତା ଓ ସଦ୍ଭାବ ଶିଖାନ୍ତି। ଆସନ୍ତୁ ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା, ହେ ଗଣପତି ବାପା, ଆମର ସମାଜରେ ଶାନ୍ତି, ସମୃଦ୍ଧି ଓ ସଦ୍ଭାବନା ଆଣନ୍ତୁ। ଆମର ଯୁବ ସମାଜ ସଠିକ୍ ପଥରେ ଚାଲିବାକୁ ସେମାନଙ୍କୁ ଶକ୍ତି ଦିଅନ୍ତୁ। ଅନୁରୋଧ, ସମସ୍ତେ ଭୁବନେଶ୍ୱର ବଡ଼ଗଡ଼ ଗାଁରେ ପହଞ୍ଚି ପ୍ରଭୁଙ୍କ ମନଲୋଭା ପ୍ରତିମୂର୍ତ୍ତିର ଦର୍ଶନ ଲାଭ କରିବା ସହ ମେଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହେବେ। ଆପଣମାନଙ୍କ ସହ ପୂଜା ମଣ୍ଡପରେ ଭେଟ ହେବା ଅପେକ୍ଷାରେ ରହୁଛି। ଜୟ ଶ୍ରୀ ଗଣେଶ।